ଶୁଣ ଭାଇ, ଆମର ଲାଇଫ ଷ୍ଟାଇଲ ବଦଳିଛି। କଷ୍ଟେ ମଷ୍ଟେ ଯେମିତି ଯୁଆଡ଼ୁ ପାରିବ 2 4 ହଳ 5 ହଳ ଡ୍ରେସ୍ କରିଦେଇଛେ, ଜୋତା 2 4 ହଳ କରିଦେଇଛେ, ଦରକାର ପଡ଼ିଲେ ଯୋଡ଼େ ଯୋଡ଼େ ମୋବାଇଲ ଏ ପକେଟରେ ସେ ପକେଟରେ ଦୁଇଟା ଖୋସିଛେ। ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବାକୁ ଗଲାବେଳେ, ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ମୁଁ 0.5 ପକାଉଥିଲି, ତମେ କେତେ ପକାଉଛ ମୁଁ ଜାଣିନି, ତଥାପି ଟିକେ ଆତ୍ମାକୁ ବାଧୁନି? ଜୋରେ ବାଧୁଛି, ଜୋରେ ବାଧୁଛି, ଜୋରେ ବାଧୁଛି। ନାଇଁ ନାଇଁ, ପିଲାଙ୍କୁ କାହାକୁ ବାଧୁନି ମୋତେ ଲାଗିଲା, ଲାଜ ଲାଗୁଛି ବୋଧେ କହିବାକୁ। ବାଧୁଛି, ବାଧୁଛି ନା? ଏ ଅବସ୍ଥା କାହିଁକି ହେଇଛି? କାହିଁକିର ପ୍ରଶ୍ନ ଯଦି ପଚାରିବା ଶିଖିବ ଆଉ କାହିଁକିର ଉତ୍ତର ଯଦି ପାଇବାକୁ ଚେଷ୍ଟା କରିବ, ତାହେଲେ ଦେଶରେ ସୁଧାର ଆସିବ, ନହେଲେ ଦେଶରେ ସୁଧାର ଆସିବନି। 500 ଟଙ୍କିଆ ନୋଟ ଯୋଡ଼ି ନେଇକି ଗଲେ ବଜାରରୁ ବ୍ୟାଗରେ ସଉଦା ଫୁଲ କରିକି ଫେରି ପାରୁନେ। ଇଚ୍ଛା ଥିବ ଏଇ ଜିନିଷ କିଣିବାକୁ, କିଣି ପାରୁନେ। ଯେଉଁ ବାପା ମା ମାନେ ଘର ଚଳାଉଛନ୍ତି ସେମାନେ ଜାଣିଛନ୍ତି ତାଙ୍କର ଅବସ୍ଥା କ'ଣ। ଯେଉଁମାନେ ନୂଆ ବାହା ହେଇଛନ୍ତି ଘର ଚଳାଉଛନ୍ତି ତାଙ୍କର ଅବସ୍ଥା ସେ ଜାଣିଛନ୍ତି। ଏଥିରେ ଅନେକ ଯୁବକ ବାହା ହେଇଛନ୍ତି,